ତ୍ରିପୁରା ପୌର ନିର୍ବାଚନରେ ବିଜେପିର ବାଜିମାତ। ଅଗରତଲା ମହାନଗର ନିଗମ ସମେତ 14ଟି ପୌରାଞ୍ଚଳରେ ହୋଇଥିବା ଭୋଟରେ ଜନମତ ପୋଛି ନେଲା ଭାରତୀୟ ଜନତା ପାର୍ଟି। 334ଟି ୱାର୍ଡରୁ ବିଜେପି ଖାତାକୁ 329ଟି ୱାର୍ଡ ଯିବା ପରେ ଦଳୀୟ ପ୍ରାର୍ଥୀ, ନେତା ଓ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅଗରତାଲାରେ ସମସ୍ତ 51ଟି ଯାକ ସିଟ୍ରେ ପଦ୍ମ ଫୁଟିଛି। 334ଟି ସିଟ୍କୁ ଗତ 25 ତାରିଖରେ 222ଟି ଭୋଟ ଗ୍ରହଣ ହୋଇଥିଲା। ସେଥିରୁ 217ଟି ସିଟ୍ରେ ବିଜେପି ଜିତିଥିବା ବେଳେ 112ଟିରେ ଦଳୀୟ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଛନ୍ତି। ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳ ମଧ୍ୟରେ ସିପିଏମ୍ 3ଟି ସିଟ୍ରେ, ଟିଏମ୍ସି ଗୋଟିଏରେ ଏବଂ ଅନ୍ୟ ଦଳରୁ ଜଣେ ନିର୍ବାଚିତ ହୋଇଛନ୍ତି। ତେବେ କଂଗ୍ରେସ ଏହି ନିର୍ବାଚନରେ ଖାତା ଖୋଲିପାରିନାହିଁ। ସେପଟେ ବିଜେପିର ଏହି କ୍ଲିନ୍ ସୁଇପ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି ଯେ ତ୍ରିପୁରାବାସୀ ସୁଶାସନ ଚାହାନ୍ତି ବୋଲି ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଏଥିସହ ସେ ତ୍ରିପୁରା ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି ଯେ ତ୍ରିପୁରା ପୌର ନିର୍ବାଚନରେ ବିଜେପିର ଏହି କ୍ଲିନ୍ ସୁଇପ୍ ସେଠାରେ ଓ ପୁରା ଉତ୍ତର ପୂର୍ବରେ ସରକାରଙ୍କ ବ୍ୟାପକ ବିକାଶମୂଳକ କାର୍ଯ୍ୟକୁ ପ୍ରମାଣିତ କରୁଛି। ବିରୋଧୀମାନେ ମିଥ୍ୟା ପ୍ରଚାର କରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଏବେ ସେମାନେ ଫଳାଫଳ ଉପରେ ପ୍ରଶ୍ନ ଉଠାଇବେ, କିନ୍ତୁ ଦେଶକୁ କ୍ଷତି କରି କ୍ଷମତା ହାତେଇବା ଅପଚେଷ୍ଟା କେବେ କାମ ଦେବ ନାହିଁ।
त्रिपुरा के स्थानीय निकायों के चुनाव भारतीय जनता पार्टी की यह ऐतिहासिक विजय राष्ट्रवादी ताकतों की जीत है, विकासवादी सोच की जीत है। साथ ही यह विघटनकारी ताकतों और हिंसा की राजनीति करने वाले और त्रिपुरा का अपमान करने वालों को की करारी हार है और उनको एक सबक है।